ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ବ୍ରେକିଂ ନ୍ୟୁଜ୍: ଆସିଲା ଭାରତ, ଆସିଲା ଭାଇରସ, ଫେରୁଛି ମାସ୍କ। HMPV ସଂକ୍ରମଣ ମାମଲା ବୃଦ୍ଧି ପରେ ଦେଶରେ ବଢିଲାଣି ଚିନ୍ତା। ଚୀନର ନୂଆ ଭାଇରସ ବର୍ତ୍ତମାନ ଭାରତର ଚିନ୍ତାର ବିଷୟ ପାଲଟିଛି। ଗୋଟିଏ ଦିନରେ ଦେଶରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ମାସ୍କ ନିୟମ ଫେରାଇ ଆଣିବାକୁ ପରାମର୍ଶ ଦିଆଯାଇଛି। ଆଜି ଗୋଟିଏ ଦିନରେ ଭାରତରେ 4 ଜଣ ଚୀନର ନୂଆ ଭାଇରସ HMPVର ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକରୁ 2 ଜଣ ଏହି ଭାଇରସରେ ଚିହ୍ନଟ ହୋଇଥିବା ବେଳେ ଗୁଜରାଟ ଏବଂ କୋଲକାତାରେ 2 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ପୁଣି ଫେରୁଛି ମାସ୍କ। କର୍ଣ୍ଣାଟକରୁ ଦୁଇଟି ମାମଲା ଚିହ୍ନଟ ହେବା ପରେ ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ମାସ୍କ ପିନ୍ଧିଲେ ସଂକ୍ରମଣ ହ୍ରାସ ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଗହଳି ସ୍ଥାନକୁ ବାରଣ। ମାସ୍କ ପିନ୍ଧିବା ସହ ଗହଳି ସ୍ଥାନକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। HMPV ଲକ୍ଷଣ ଥିଲେ କୌଣସି ଗହଳି ସ୍ଥାନକୁ ନ ଯିବାକୁ କହିଛନ୍ତି ମହାରାଷ୍ଟ୍ର ସରକାର। ଏହା ସହିତ ଛିଙ୍କ ସମୟରେ ନାକ, ପାଟି କଭର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଗୁଜରାଟ ବାଙ୍ଗାଲୋର HMPV virus ଚିହ୍ନଟ ହେବା ପରେ କୋଲକାତାରେ ଆଉ ଏକ ମାମଲା। 6 ମାସର ଶିଶୁ ଶରୀରର HMPV virus ଚିହ୍ନଟ ହୋଇଛି। ଆଜି ବାଙ୍ଗାଲୋରରୁ 3 ଓ 8 ମାସର 2 ଜଣ ଶିଶୁ HMPVରେ ସଂକ୍ରମିତ ଥିବା ସୂଚନା ମିଳିଛି। ଅହମ୍ମଦାବାଦରେ ଚାନ୍ଦଖେଡ଼ା ଅଞ୍ଚଳର ଜଣେ 2 ମାସର ଶିଶୁ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦେଶରେ HMPV ଚିହ୍ନଟ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚୀନରୁ HMPV ଆସୁଥିବା ଖବର WHO ଏଯାବତ୍ ସ୍ପଷ୍ଟ କରିନି। ଭାରତ ସରକାର ମଧ୍ୟ କୌଣସି ଆଡଭାଇଜ ଜାରି କରିନାହାନ୍ତି। ଯେ କୌଣସି ପ୍ରକାର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଆସିଲେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. ଚୀନରେ ବ୍ୟାପିଥିବା HMPV virus ଭାରତରେ ପ୍ରବେଶ କରିବା ପରେ ପୁଣି ଚିନ୍ତା ଘାରିଛି। ଭାରତରେ ତିନିଟି ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 2 ଜଣ କର୍ଣ୍ଣାଟକ ବାଙ୍ଗାଲୁରୁ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଗୁଜରାଟ ଅହମ୍ମଦାବାଦରୁ ଚିହ୍ନଟ ହୋଇଛନ୍ତି। ବାଙ୍ଗାଲୁରୁ ଦୁଇଟି ପଜିଟିଭ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। HMPVର ଭାଇରସ ସଂକ୍ରମଣ ରୋକିବାକୁ ଗାଇଡଲାଇନ ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ କୋଭିଡ ସମୟରେ ଯେଉଁ ସବୁ ସାବଧାନତା ଅବଲମ୍ବନ କରାଯାଇଥିଲା, ସେସବୁ ସାବଧାନକୁ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ନଥିଲା ବେଳେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଭିଡ଼ ଏରିଆ ଠାରୁ ଦୂରେଇ ରହିବା, ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ନ ଆସିବା କର୍ଣ୍ଣାଟକ ସରକାର ପରାମର୍ଶ ଦେଇଛନ୍ତି। ତା ସହିତ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ ବୋଲି କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଙ୍ଗାଲୁରୁ 8 ମାସର ନବଜାତ ଶିଶୁ ଏବଂ 3 ମାସର ଏକ ଶିଶୁକନ୍ୟା HMPV virus positive ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କର କୌଣସି ଅନ୍ତର୍ଜାତୀୟ ଯାତ୍ରା ଷ୍ଟାଟସ୍ ନାହିଁ। ଏମାନେ କେଉଁଆଡ଼େ ବି ଯାଇନାହାନ୍ତି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ସୂଚନା ମିଳିଛି। ସେହିପରି ଅହମ୍ମଦାବାଦରେ ଜଣେ 2 ମାସର ଶିଶୁଠାରେ HMPV virus ଚିହ୍ନଟ ହୋଇଛି। ଏକ ଘରୋଇ ହସ୍ପିଟାଲରେ ପିଲାଟିର ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଅନ୍ୟ